ଭିଜିଲାନ୍ସ ରିମାଣ୍ଡରେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଜେରା ଚାଲିଛି। ଆଉ କେଉଁ କେଉଁ ଅନିୟମିତତାରେ ସମ୍ପୃକ୍ତ ତାର ତନାଘନା ତଦନ୍ତ ବି ହେଉଛି। ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି। ଉଦ୍ୟାନ କୃଷି ବିଭାଗର ଡିପୋଜିଟ୍ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଏହା ପଛରେ କାରଣ କ'ଣ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ କେଉଁ ପରିସ୍ଥିତିରେ ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା ତାର ଛାନଭିନ କରୁଛି ଅର୍ଥ ବିଭାଗ।
ଭିଜିଲାନ୍ସ ଖୋଲତାଡ଼ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହା ସହ 4ଟି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଏହାକୁ ନେଇ ଏବେ ଭିଜିଲାନ୍ସ ଖୋଲତାଡ଼ କରୁଛି। ସେପଟେ ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ଯେଉଁ ବ୍ୟାଙ୍କକୁ ଉଦ୍ୟାନ କୃଷି ବିଭାଗର ଡିପୋଜିଟ୍ ସ୍ଥାନାନ୍ତର ହୋଇଛି, ସେହି ବ୍ୟାଙ୍କ ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କାର ଲାଞ୍ଚ ଜବତ କରାଯାଇଥିଲା। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ କୁମାର ପଟ୍ଟନାୟକଙ୍କଠାରୁ ଜବତ ହୋଇଥିଲା ଲାଞ୍ଚ ଟଙ୍କା।
ଏପର୍ଯ୍ୟନ୍ତ ଏଇଆ କଥା ଅଛି ଯେ ଭିଜିଲାନ୍ସ ତାଙ୍କୁ ଯେଉଁ ଧରିଛି, ସେଥିପାଇଁ କି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ତାଙ୍କର ଯୁକ୍ତି ରଖିବାଟା ସ୍ୱାଭାବିକ, ସେ ତାଙ୍କ ପକ୍ଷ ରଖୁଛନ୍ତି, କିନ୍ତୁ ଅପର ପକ୍ଷରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଯଦି ସେ ଦୋଷୀ ନଥିବେ ତାହେଲେ ଯେଉଁ କର୍ତ୍ତୃପକ୍ଷ ଡିସିସନ୍ ନେଇଛନ୍ତି ସେଟା ଭୁଲ ହେବ। କିନ୍ତୁ ଯେଉଁଟା କିଛି ଯେତେବେଳେ ଡିସିସନ୍ ନିଆହେଇଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଇଛି, ବିନା ଭିତରେ କେବେ କରାହେଇନଥିବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ତା ଭିତରେ ନିଶ୍ଚିତ ଭାବରେ କ'ଣ ରହସ୍ୟ ଥିବ। ଯେତେବେଳେ ଇନକ୍ୱାରିଟା ହେବ ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଅଭିଯୋଗ ମୁତାବକ ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀରୁ ଲାଞ୍ଚ ନେଉଥିଲେ ବିଜୟ କେତନ। ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଯୋଗ୍ୟ କୃଷକଙ୍କୁ ସ୍ପ୍ରିଙ୍କଲର ଯୋଗାଇଥାଏ। ସ୍ପ୍ରିଙ୍କଲର ଯୋଗାଣ ପରେ କମ୍ପାନୀକୁ ଟଙ୍କା ପଇଠ ପାଇଁ ଅନୁମତି ପ୍ରଦାନ କରିଥାନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ଆଉ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିଲେ ବିଜୟ କେତନ। ଅଭିଯୋଗ ମୁତାବକ କମ୍ପାନୀର 50 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ ପାଇଁ ମାଗିଥିଲେ 1 ଲକ୍ଷ ଟଙ୍କା ଲାଞ୍ଚ। କମ୍ପାନୀ ଆକାଉଣ୍ଟରେ ଟଙ୍କା ପଇଠ ହେବା କ୍ଷଣି Yes bank relationship manager Santosh Kumar ପଟ୍ଟନାୟକଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବିଜୟ କେତନ ଉପାଧ୍ୟାୟ। ଅଭିଯୋଗ ପାଇବା ପରେ ଟ୍ରାପ୍ ବସାଇଥିଲା ଭିଜିଲାନ୍ସ। ସନ୍ତୋଷ ପଟ୍ଟନାୟକଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା ଭିଜିଲାନ୍ସ। ଲାଞ୍ଚ କାରବାରରେ ବିଜୟ କେତନଙ୍କ ମିଡଲମ୍ୟାନ୍ ଥିଲା ସନ୍ତୋଷ ପଟ୍ଟନାୟକ। ଏହି କାରବାରରେ ଆଉ କାହା ହାତ ଅଛି, ତଦନ୍ତ ଜାରି ରହିଛି।
କୋଉମାନେ ଏଥିରେ ଇନଭଲ୍ଭ, ମୁଁ ଶୁଣିବାକୁ ପାଉଛି ବହୁ ଉଚ୍ଚ ଅଫିସର ଇନଭଲ୍ଭ ଅଛନ୍ତି। ସିବିଆଇ ଇନକ୍ୱାରି କରାଯାଉ, ଫୁଲ ଭଲ ଭାବେ ତଦନ୍ତ କରାଯାଉ। ଏଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ଦଣ୍ଡ କରାଯାଉ। ତା ନହେଲେ ଆଇଏଏସ୍ ଅଫିସରମାନେ କାର୍ଯ୍ୟ କରିବା ପାଇଁ ତାଙ୍କର ମନୋବୃତ୍ତି କମିଯିବ।
ଭିଜିଲାନ୍ସ ଏବେ ବର୍ତ୍ତମାନ ମୋଟା ଅଙ୍କର କାରବାର ଉପରେ ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।